ଭୁବନେଶ୍ୱରରେ ହତ୍ୟା ଏବଂ କେନ୍ଦୁଝରରେ ମୃତଦେହ। ରାଜଧାନୀରୁ ମହିଳା ଟ୍ରାଫିକ୍ କନେଷ୍ଟବଳ ନିଖୋଜ ମାମଲାରେ ପୋଲିସ ହାତରେ ଯେଉଁ ବଡ଼ ସୁରାକ ଲାଗିଛି, ସେ ସୁରାକ ହେଉଛି ଏହା ଯେ ଅଭିଯୁକ୍ତ ଦୀପକ ରାଉତକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି ବ୍ରେକିଂ ନ୍ୟୁଜ୍। ପୂର୍ବରୁ ସ୍ତ୍ରୀକୁ ମାରି କୋଟିଏ ଟଙ୍କା ପାଇଥିଲା ଏହି ଦୀପକ ଏବଂ ବର୍ତ୍ତମାନ ପୂର୍ବତନ ସ୍ତ୍ରୀର ମୃତ୍ୟୁ ପରେ ବୀମା ବାବଦକୁ ସେ କୋଟିଏ ଟଙ୍କା ପାଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପୂର୍ବରୁ ବିବାହିତ ବି ଥିଲା ଦୀପକ ରାଉତ। ଦୀପକ ବିଷୟରେ କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଦୀପକ ବିରୋଧରେ ହତ୍ୟାର ଅଭିଯୋଗ ସେତେବେଳେ ବି ଆସିଥିଲା ଏବଂ ଭୁବନେଶ୍ୱରରେ ହତ୍ୟା ଏବଂ କେନ୍ଦୁଝରରେ ମୃତଦେହ, ତାହା ଦୁର୍ଘଟଣା ଥିବା ସଫେଇ ରଖିଛି ଦୀପକ। ଗତ ସମୟର ଘଟଣା, ମହିଳା କନେଷ୍ଟବଳ ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ ଆସୁଛି। ଅଭିଯୁକ୍ତ ଦୀପକ ରାଉତକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏହି ଚାଞ୍ଚଲ୍ୟକର ତଥ୍ୟ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର, ଯେଉଁ ଗାଡ଼ି ବ୍ୟବହାର କରାଯାଇଛି ହତ୍ୟାରେ, ସେ ଗାଡ଼ିର ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅନ୍ୟପଟେ ଦୀପକ ରାଉତ ଯିଏକି ଅଭିଯୁକ୍ତ, ତାର ଫଟୋ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ରାଜଧାନୀରୁ ମହିଳା ଟ୍ରାଫିକ୍ କନେଷ୍ଟବଳ ନିଖୋଜ ମାମଲାରେ ପୋଲିସ ହାତରେ ବଡ଼ ସୁରାକ ଲାଗିଛି। ମହିଳା କନେଷ୍ଟବଳଙ୍କୁ ହତ୍ୟା କରି କେନ୍ଦୁଝରରେ ମାଟି ତଳେ ପୋତି ଦିଆଯାଇଥିବା ନେଇ ପୋଲିସ ଆଗରେ ସ୍ୱୀକାର ବି କରୁଛି ଅଭିଯୁକ୍ତ ଦୀପକ ରାଉତ। କନେଷ୍ଟବଳଙ୍କୁ ପ୍ରଥମେ ତଣ୍ଟି ଚିପି ହତ୍ୟା କରିଥିଲା ଦୀପକ, ଆଉ ପରେ ଏହି କାର୍ ଯୋଗେ ମୃତଦେହକୁ କେନ୍ଦୁଝରକୁ ନେଇଯାଇଥିଲା। କେନ୍ଦୁଝରର କୁସୁନପୁରରେ ମୃତଦେହ ପୋତିଥିବା ନେଇ ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ ଦୀପକ ଏବଂ ମୃତଦେହ ପାଇଁ ବ୍ୟବହାର ହୋଇଥିବା କାରକୁ ମଧ୍ୟ ଜବତ କରିଛି ଏବଂ ତଦନ୍ତ ଆରମ୍ଭ କରିଛି କ୍ୟାପିଟାଲ ଥାନା ପୋଲିସ। ସେପଟେ ଅଭିଯୁକ୍ତ ବାବଦରେ କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏହି ନୂଆ ତଥ୍ୟ ହେଉଛି ଏହା ଯେ ପୂର୍ବରୁ ସ୍ତ୍ରୀକୁ ମାରି ପାଇଥିଲା କୋଟିଏ ଟଙ୍କା ଏବଂ ଲେଡି କନେଷ୍ଟବଳ ହତ୍ୟା ଘଟଣାରେ ବର୍ତ୍ତମାନ ନୂଆ ଟ୍ୱିଷ୍ଟ ଆସିଛି। ଅଭିଯୁକ୍ତ ଦୀପକ ରାଉତକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ପୂର୍ବରୁ ସ୍ତ୍ରୀକୁ ମଧ୍ୟ ମାରି ପାଇଥିଲା କୋଟିଏ ଟଙ୍କା ଦୀପକ। ଏପଟେ କେନ୍ଦୁଝର ଘଟଗାଁରେ କମିଶନରେଟ୍ ପୋଲିସର ଟିମ୍ ପହଞ୍ଚିଛି। ପ୍ରାରମ୍ଭିକ ଭାବରେ କମିଶନରେଟ୍ ପୋଲିସ ଘଟଗାଁରେ ପହଞ୍ଚି ସ୍ଥାନୀୟ ଜଣେ ଯୁବକଙ୍କୁ ଅଟକ ରଖି ତଦନ୍ତ ଚଳାଇଥିବାର ସୂଚନା ମିଳୁଛି। ଯେଉଁ ସ୍ଥାନରେ ମୃତଦେହ ପୋତାଯାଇଛି, ସେହି ସ୍ଥାନରେ ପଇଁତରା ମାରୁଛି କମିଶନରେଟ୍ ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ମୃତଦେହ ଉଦ୍ଧାର କରାଯିବ। ତ ସମ୍ପର୍କରେ ସୌଭାଗ୍ୟ ପରିଡ଼ା ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୌଭାଗ୍ୟ, ଆଉ କ'ଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆସିଲା ଦୀପକ ବାବଦରେ ଏବଂ ଏହି ହତ୍ୟାକାଣ୍ଡ ବାବଦରେ?
ଭବାନୀ, ଦେଖନ୍ତୁ, ଯୋଉ ଖବର ବର୍ତ୍ତମାନ ସୁଦ୍ଧା ମିଳୁଛି, ଅଭିଯୁକ୍ତକୁ ବର୍ତ୍ତମାନ ଘଟଣାସ୍ଥଳକୁ ନିଆଯିବ ଏବଂ ଯୋଉ ମୃତଦେହକୁ କାଢିବା ପରେ କ୍ରାଇମ ସିନ୍କୁ ରିକ୍ରିଏସନ କରାଯିବ। ସେ ବର୍ତ୍ତମାନ ହେଉଛି ଏ ହେଉଛି ସେ ଗାଡି, ଯୋଉ ଗାଡି ଭିତରୁ ମୃତଦେହଟିକୁ ଜବତ କରାଯାଇଛି ବା ମୃତଦେହଟିକୁ ଏଇ ଗାଡିରେ ନବା ଆଣିବା କରାଯାଇଥିଲା। ଆପଣ ଦେଖାଉଛି ରାଜଭବନ ଡିସ୍ପେନ୍ସାରୀ ଭୁବନେଶ୍ୱରର ସେ ଟିକେଟ, ଯୋଉଠି ଆଉଟଡୋର ପେସେଣ୍ଟର ଟିକେଟ କଢାଯାଇଥିଲା ଏବଂ ଯେଉଁଥିରେ ସ୍ପଷ୍ଟ ଭାବରେ ଦେଖାଯାଇଛି ପେସେଣ୍ଟର ଆଇଡି E19886/25 ଏବଂ ପେସେଣ୍ଟର ନାଁ ହେଉଛି ଶୁଭ ମିତ୍ରା ସାହୁ, ଯୋଉଠି ଡାକ୍ତର ତାଙ୍କୁ ଦେଖିଛନ୍ତି ଏବଂ ସେଥିରେ ତାଙ୍କର ଓଜନ 53 kilo, pulse rate 78/120 ରହିଛି, BP 102/63 ରହିଛି, SpO2 95% ରହିଛି, TSH କିଛି ଗୋଟେ ଯୋଉ ଡିଜିଜ୍ ଯୋଉ ରହିଛି TSH ଲେଖାଯାଇଛି। ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ହଉଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରାଯାଇଥିଲା। ଅର୍ଥାତ୍ ମୃତ୍ୟୁ ପୂର୍ବରୁ ଏଇ ଯୋଉ ଡକୁମେଣ୍ଟ ଆପଣ ଦେଖୁଛନ୍ତି, ଏ ସବୁ ଡକୁମେଣ୍ଟ ଗୁଡ଼ିକ ରାଜଭବନ ଡିସ୍ପେନ୍ସରୀ ପାଖରେ କୁହାଯାଇଥିଲା। ଏବଂ ଯୋଉ ଖବର ଯଦି ଆପଣ ଡେଟ୍ ଦେଖେଇବି, 7 ତାରିଖ ଯୋଉ ରହିଛି 10ଟା 21 ବେଳେ ହିଁ ଏ ଘଟଣା ଘଟିଛି ବୋଲି କୁହାଯାଉଛି। ତ ଯେତେବେଳେ 21/7/25ର ଏ ଯୋଉ ପ୍ରେସକ୍ରିପସନ ରହିଛି, 10ଟା 21 ସକାଳ ସମୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରାଯାଇଥିଲା ଏବଂ ଯୋଉ ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରାଯାଇଥିଲା ସେଥିରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଥିଲା ଏବଂ ତାଙ୍କୁ କାହିଁକି ହସ୍ପିଟାଲ ନିଆଯାଇଥିଲା, ଦୀପକ ରାଉତ ଯିଏ ଅଭିଯୁକ୍ତ ରହିଛି ସେ କଣ ପାଇଁ ତାଙ୍କୁ ହସ୍ପିଟାଲ ନେଇକି ଯାଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଯାହା କୁହାଯାଉଛି, ରାଜଭବନରେ ଶେଷ ଥର ପାଇଁ ତାଙ୍କୁ ଦେଖିବାକୁ ମିଳିଥିଲା ସେଇ ରାସ୍ତାର ସିସିଟିଭିରେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ସେଠି ହତ୍ୟା କରାଗଲା। ହତ୍ୟା କରିବା ପରେ ବା ତଣ୍ଟି ଚିପି ହତ୍ୟା କରିସାରିବା ପରେ ଅଭିଯୁକ୍ତକୁ ସିଧାସଳଖ ଭାବରେ ନିଆଯାଇଥିଲା କେଉଁଝରକୁ ଏବଂ କେଉଁଝରକୁ ନେବା ବେଳେ ତାଙ୍କୁ ସେଠାରେ ଏକ ଗାତ ଖୋଳିକି ପୋତା ଯାଇଥିଲା। ତେବେ ଯୋଉ ଗାତ ଖୋଳି ପୋତା ଯାଇଥିଲା, ଅଭିଯୁକ୍ତ ଯେ ପୋତିଥିଲା, ସେଥିରେ ଏକୁଟିଆ ଅଭିଯୁକ୍ତ ଥିଲା ନା ୟା ସହିତ ଅନ୍ୟ କାହାର କୌଣସି ପ୍ରକାରର ଇନଭଲଭମେଣ୍ଟ ରହିଛି? ଗାଡି ଭିତରେ ଆପଣ ଦେଖୁଛନ୍ତି ବହୁତ ପ୍ରକାର ଜିନିଷ ରହିଛି ଯେଉଁଗୁଡ଼ିକୁ ନେଇକି ବିଶେଷ କରି ବର୍ତ୍ତମାନ ଖୋଲତାଡ଼ କରାଯାଉଛି। ଅନେକ ଗୁଡ଼ିଏ କାଗଜପତ୍ର ପଡ଼ିଛି, ଯାହା ଏ ପୁରା ଘଟଣାର ସନ୍ଦେହକୁ ଦୁଇଗୁଣ କରୁଛି। ୟା ଭିତରେ ଗଜର କପଡ଼ା ମଧ୍ୟ ରହିଛି, ପଡ଼ିକି ରହିଛି। ଗଜ କପଡ଼ା ସହିତ ଗାଡ଼ି ଭିତରେ ଛତା ଏବଂ ତା ସହିତ କମିଶନରେଟ ପୁଲିସର ପାସ୍କୁ ବ୍ୟବହାର କରାଯାଇଥିଲା ହତ୍ୟା ବେଳେ ବା ହତ୍ୟା କରିସାରିବା ପରେ ଯଦି କୌଣସି ବ୍ୟକ୍ତି ତାଙ୍କୁ ଅଟକେଇବ, ତାହେଲେ କମିଶନରେଟ ପୁଲିସର ଡ୍ୟୁଟିରେ ଥିବା ଅଫିସର ତାର ପାସ୍ ଦେଖେଇବେ। ରାସ୍ତାରେ ଏଇ ପାସ୍ ଦେଖିକି ହୁଏତ ସେ ଯିବା ଆସିବା କରିଥାଇ ପାରନ୍ତି। ଏବଂ ଛତା ରହିଛି, ହୁଏତ ବର୍ଷା ଦିନ ଯଦି ଗାତ ଖୋଳି ପୋତିବା ବେଳେ କୌଣସି ପ୍ରକାର ଅସୁବିଧା ହବ, ତାହେଲେ ହୁଏତ ସେ ଛତାରେ ସାହାରା ନେଇପାରିବେ। କିନ୍ତୁ ଗୋଟେ କଥା ହଉଛି, ଏ ଗାଡ଼ି ଭିତରେ ହତ୍ୟା କରିସାରିବା ପରେ ତାଙ୍କର ଯୋଉ ରହିଥିଲେ ଗର୍ଲଫ୍ରେଣ୍ଡକୁ କେମିତି ପୁରା ପ୍ଲାନ୍ ମୁତାବକ, ଯୋଜନା ମୁତାବକ ତାଙ୍କୁ କେଉଁଝରକୁ ନିଆଗଲା। ତେବେ କେଉଁଝରରେ ସେ ଏକୁଟିଆ ତାଙ୍କୁ ସେଠି ପୋତିଲେ ନା ତା ସହିତ ଅନ୍ୟ କୌଣସି ଅଭିଯୁକ୍ତଙ୍କର ଇନଭଲଭମେଣ୍ଟ ଥିଲା, ତାକୁ ନେଇକି ବିଶେଷ କରି ଖୋଲତାଡ଼ କରାଯାଉଛି। ଆଉ କିଛି ସମୟ ପରେ ଗୋଟେ ଜିନିଷ ସ୍ପଷ୍ଟ ହବ ଯେ ଅଭିଯୁକ୍ତ କାହିଁକି ହତ୍ୟା କଲା। କିନ୍ତୁ ୟାରି ଭିତରେ ଆପଣଙ୍କୁ ଗୋଟେ ତାଜା ଅପଡେଟ୍ ଦେବା ପାଇଁ ଚାହିଁବି। ଯିଏ ଅଭିଯୁକ୍ତ ଦୀପକ ରହିଛି, ପୂର୍ବରୁ ତାଙ୍କ ସ୍ତ୍ରୀକୁ ହତ୍ୟା କରିଥିବାର ଅଭିଯୋଗ ଆସିଥିଲା। ତାଙ୍କ ନାଁରେ ଇନ୍ସୁରାନ୍ସ ଥିଲା। ଇନ୍ସୁରାନ୍ସ ବାବଦକୁ କୋଟିଏ ଟଙ୍କା ସେ ପାଇଥିବା ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ ପ୍ରକୃତରେ ଯେ ପୁଲିସ କଷ୍ଟଡିରେ ସେ ମାନିଛନ୍ତି ଯେ ତାଙ୍କୁ ହତ୍ୟା ନୁହେଁ, ବରଂ ଏହା ଗୋଟେ ଦୁର୍ଘଟଣା ଥିଲା ବୋଲି କହୁଛନ୍ତି। ଅଭିଯୁକ୍ତର କଥାରେ କେତେ ସତ୍ୟତା ରହିଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଉଛି। ଭବାନୀ।
ତ ସୌଭାଗ୍ୟ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଅଭିଯୁକ୍ତ ଦୀପକ ଯେଉଁ ଗାଡ଼ିରେ ନେଇଛନ୍ତି ଶୁଭସ୍ମିତାଙ୍କୁ, ସେଇ ଗାଡ଼ିରେ ଏକୁଟିଆ ନେବା ତ ବୋଧହୁଏ ସମ୍ଭବପର ଲାଗୁନାହିଁ। ଆଉ କାହାର ନିଶ୍ଚିତ ଭାବରେ ସେ ସାହାଯ୍ୟ ନେଇଥିବେ। ଏ ବାବଦରେ କିଛି ସୂଚନା ମିଳିପାରୁଛି କି ସୌଭାଗ୍ୟ ଆପଣଙ୍କ ସୂତ୍ରରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଦୀପକକୁ ବର୍ତ୍ତମାନ ଝାଳ ବୁହା ଜେରା ଚାଲିଛି, ଦୀପକ ଗୋଟି ଗୋଟି କରି ସତ ସ୍ପେଶାଲ ସ୍କ୍ୱାଡ ଆଗରେ କହିବା ସ୍ୱାଭାବିକ କଥା। ଗୋଟେ ଗାଡି ଭିତରେ ଜଣେ ଗୋଟେ ମୃତଦେହକୁ ଭୁବନେଶ୍ୱରରୁ କେଉଁଝର ନେଇକି ପଳେଇବା ଘଟଣା ନିଶ୍ଚିତ ଭାବରେ ଜଣା ପଡି ପାରୁନି ଯେ କୁହାଯାଇ ପାରିବନି ଯେ ପ୍ରକୃତରେ ଯେ ଜଣେ ହିଁ ମୃତଦେହକୁ ଏଠୁ ର୍ୟାପ୍ କରିକି ନେଇପାରିବେ। ଏଠି ହୁଏତ ଆହୁରି ଏକାଧିକ ଅଭିଯୁକ୍ତଙ୍କର ଇନଭଲଭମେଣ୍ଟ ଥାଇପାରେ। ସେ ଦିଗରେ ବର୍ତ୍ତମାନ ଖୋଲତାଡ଼ କରୁଛି ପୁଲିସ। ତେବେ ଏଥିରେ କେବଳ ଦୀପକ ରହିଥିଲା ନା ତା ସହିତ ଅନ୍ୟ କେଉଁ ହତ୍ୟାକାରୀମାନେ ତାକୁ ସେଠାରେ ଏ ପୁରା ଘଟଣାକୁ ଠିକଣାରେ ପଠେଇବା ପାଇଁ କି ବା ଠିକଣାରେ ଲଗେଇବା ପାଇଁ କି ମୃତଦେହକୁ ଆଉ କୋଉ କୋଉମାନେ ସାହାଯ୍ୟ କରିଛନ୍ତି, ସେ ଦିଗରେ ବିଶେଷ କରି ଖୋଲତାଡ଼ କରାଯାଉଛି। ଯୋଉ ଗଭର୍ଣ୍ଣର ହାଉସ ପାଖରୁ ହିଁ ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ ଆରମ୍ଭ ହେଇଥିଲା, ତ ସେଠି ସେଇ ଜାଗାକୁ ବର୍ତ୍ତମାନ ହୁଏତ ନିଆଯାଇପାରେ, କାହିଁକିନା ସେ ଅନ୍ୟପଟେ କେଉଁଝରରେ ବର୍ତ୍ତମାନ ମାଟି ଖୋଳି ମୃତଦେହକୁ ଉଦ୍ଧାର କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ବା କ୍ରାଇମ ସିନ୍ରେ ଅଭିଯୁକ୍ତ ଯାଇକି ଦେଖେଇବ, ଡେମୋ ଦେଖେଇବ, କେମିତି ଆଣିଥିଲା, କେମିତି ନେଇକି ପୋତିଥିଲା ଜଣାପଡ଼ିବ। ଆଉ କିଛି ସମୟର ଅପେକ୍ଷା, ତା ପରେ ପୁରା ଜିନିଷ ସ୍ପଷ୍ଟ ହବାନି।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ପରିଡ଼ା, ସହଯୋଗୀ ଆମକୁ କ୍ୟାପିଟାଲ ଥାନା ପରିସରରୁ ଅଧିକ ଅପଡେଟ୍ ଦେଉଥିଲେ। ଆଉ କିଛି ସମୟ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ଏବଂ ଦୀପକକୁ ଅଧିକ ପଚରାଉଚରା କରାଯାଉଛି କମିଶନରେଟ୍ ପୋଲିସ ତରଫରୁ। ଏବଂ ଏଇ ଗାଡ଼ି ଯାହା ଆପଣଙ୍କୁ ସୌଭାଗ୍ୟ ଆମ ସହଯୋଗୀ ବି ଦେଖାଉଥିଲେ, ଏଇ ଗାଡ଼ିର ସହାୟତା ନିଆଯାଇଛି ଏବଂ ଏଇ ଗାଡ଼ିରେ ହିଁ ଅଭିଯୁକ୍ତ ନେଇଛି ହତ୍ୟା କରିକି ଏବଂ ଭୁବନେଶ୍ୱରରେ ହତ୍ୟା କରାଯାଇଛି ଏବଂ କେନ୍ଦୁଝରରେ ପୋତା ଯାଇଛି।
ଗୋଟେ ସାମ୍ବାଦିକ ହେଇକି ଏମିତି ଘାସ ଆଜ୍ଞା ଢୁଁ ଢୁଁ
ଏବଂ କେନ୍ଦୁଝରରେ ଯେଉଁଠି ପୋତା ଯାଇଛି ସେଠି କମିଶନରେଟ୍ ପୋଲିସର ଟିମ୍ ପହଞ୍ଚିଛି ଘଟଗାଁରେ ଏବଂ ପ୍ରାରମ୍ଭିକ ଭାବେ କମିଶନରେଟ୍ ପୋଲିସ ଘଟଗାଁରେ ପହଞ୍ଚି ସ୍ଥାନୀୟ ଜଣେ ଯୁବକଙ୍କୁ ଅଟକ ରଖି ତଦନ୍ତ ଚଳାଇଥିବାର ସୂଚନା ମିଳୁଛି।
କହନା ରେକର୍ଡିଂ କରୁଛି, କହନା ରେକର୍ଡିଂ।
ଏ ବାବଦରେ ଅଧିକ ଅପଡେଟ୍ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ନେବା ଏବଂ ସୌଭାଗ୍ୟ ପରିଡ଼ା ଆମ ସହଯୋଗୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମକୁ।
ଗୋଟେ ସାମ୍ବାଦିକ ହେଇକି ଏମିତି ଘାସ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ସୂଚନା ପାଇଁ। ତ ପୂର୍ବରୁ ସ୍ତ୍ରୀକୁ ମାରି ପକାଇଥିଲା, ମାରି କୋଟିଏ ଟଙ୍କା ପାଇଥିଲା ଇନ୍ସୁରାନ୍ସ ବାବଦକୁ ଏବଂ ଦୀପକ ଥିଲା ପୂର୍ବରୁ ବିବାହିତ। ସେତେବେଳେ ସ୍ତ୍ରୀକୁ ହତ୍ୟାର ଅଭିଯୋଗ ଆସିଥିଲା, କିନ୍ତୁ ତାହା ଏକ ଦୁର୍ଘଟଣା ବୋଲି ପୋଲିସ ଆଗରେ ସଫେଇ ରଖିଛି ଦୀପକ। ଏବଂ ଘଟଣାକୁ ନେଇ ପୋଲିସର ନୀରବତାକୁ ନେଇକରି ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠୁଛି। ତାଙ୍କ ବାପା ଯେତେବେଳେ 6 ତାରିଖରେ ଶୁଭସ୍ମିତାଙ୍କର କୌଣସି ପ୍ରକାର ଖୋଜ ଖବର ମିଳିଲା ନାହିଁ, ସନ୍ଧ୍ୟା ସମୟରେ ସେ ଘରକୁ ଆଉ ଫେରିଲେ ନାହିଁ, ତା 2 ଦିନ ପରେ ଏଭଳି ଏକ ଅଭିଯୋଗ ଥାନାରେ ଦିଆଗଲା ଯେ ତାଙ୍କ ଝିଅ କୁଆଡ଼େ ନିଖୋଜ ଅଛି, ତାକୁ ପାଉନାହାନ୍ତି ଘର ଲୋକେ।
କହନା ରେକର୍ଡିଂ।
ତ ଆମେ କେନ୍ଦୁଝରରୁ ମଧ୍ୟ ଘଟଗାଁ ପୋଲିସ ଷ୍ଟେସନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି କମିଶନରେଟ୍ ପୋଲିସର ଟିମ୍ ପହଞ୍ଚିଛି ଏବଂ ପ୍ରାରମ୍ଭିକ ଭାବରେ କମିଶନରେଟ୍ ପୋଲିସ ଘଟଗାଁରେ ପହଞ୍ଚି ସ୍ଥାନୀୟ ଜଣେ ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବାର ସୂଚନା ମିଳୁଛି। ଯେଉଁମାନେ ମୃତଦେହ ଯେଉଁ ସ୍ଥାନରେ ମୃତଦେହ ପୋତାଯାଇଛି ସେହି ସ୍ଥାନରେ ବର୍ତ୍ତମାନ କମିଶନରେଟ୍ ପୋଲିସ ପହଞ୍ଚୁଛି। ଏ କେ ଶୁଭ୍ରାଂଶୁ ଶେଖର ଆମ ସହିତ ଘଟଗାଁ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ଶୁଭ୍ରାଂଶୁ, ଏ ବାବଦରେ ଆମେ ଟିକେ ଅଧିକ ତଥ୍ୟ ଆପଣଙ୍କଠାରୁ ନେବାକୁ ଚାହିଁବୁ। ବର୍ତ୍ତମାନ କମିଶନରେଟ୍ ପୋଲିସର ଟିମ୍ ମଧ୍ୟ ଘଟଗାଁରେ ପହଞ୍ଚି ସାରିଛି। ସେମାନେ କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣ ଦେଖୁଛନ୍ତି? ଯେଉଁ ସ୍ଥାନରେ ମୃତଦେହଟିକୁ ପୋତା ଯାଇଛି ସେଇ ସ୍ଥାନରେ ପହଞ୍ଚିଲାଣି କମିଶନରେଟ୍ ପୋଲିସ ଏବଂ ସେଠି କ'ଣ କାମ କରାଯାଉଛି?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ଆମର କମିଶନର ଟିମ୍ର ଗୋଟେ ଟିମ୍ ଆସିକି ପହଞ୍ଚି ଏବଂ ଘଟଗାଁ ପୋଲିସ ସହାୟତାରେ ସେମାନେ ସ୍ଥାନୀୟ ଜଣେ ଅଭିଯୁକ୍ତ ଯାହାକୁ ସସ୍ପେକ୍ଟ କରାଯାଉଛି ଯେ ସିଏ ତାଙ୍କୁ ହେଲ୍ପ କରିଥାଇପାରେ ବୋଲି ତାଙ୍କୁ ନେଇକି ଅଟକ ରଖାଯାଇଛି ଏବଂ ଲୋକେସନ ଟ୍ରେସ୍ କରାଯାଉଛି। ବର୍ତ୍ତମାନ ସୁଦ୍ଧା ସେ ଜାଗାକୁ ସେମାନେ ପହଞ୍ଚି ପାରିନାହାନ୍ତି। ଆଉ ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି ସିଏ ଆସୁଛନ୍ତି, କମିଶନରେଟ ଟିମ୍ ତାଙ୍କୁ ଧରିକି ଆସୁଛି ଏବଂ ସିଏ ପହଞ୍ଚିଲା ପରେ ହିଁ ସିନ୍ ରିକ୍ରିଏସନ ହବ ଏବଂ ତାପରେ ଜାଗାକୁ ଖୋଳାଇକି ବାହାର କରାଯିବ ବୋଲି ସୂଚନା ଅଛି।
ତାମାନେ ଆଉ କିଛି ସମୟକୁ ଅପେକ୍ଷା କରାଯିବ, କାରଣ କମିଶନରେଟ୍ ପୋଲିସର ଟିମ୍ ଅଭିଯୁକ୍ତ ଦୀପକକୁ ଧରି ସେଠି ଯାଇ ପହଞ୍ଚିବ, କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ। କିନ୍ତୁ ଯେଉଁ ଯୁବକଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି ସେ ଘଟଗାଁ ଅଞ୍ଚଳର, ସେ କେନ୍ଦୁଝରର ନା କୋଉଠାର, ସେ ବାବଦରେ କିଛି ସୂଚନା ଏବଂ ତାଙ୍କ ବାବଦରେ କିଛି ପୋଲିସ ତଥ୍ୟ ଦେଉଛି କି?
ନାଇଁ, ପୋଲିସ ବର୍ତ୍ତମାନ ଯେହେତୁ ତଦନ୍ତରେ କିଛି ଇଏ ହବ, ତେଣୁ ସେ ତଥ୍ୟ ଦଉନାହାନ୍ତି। କିନ୍ତୁ ଯାହା ଖବର ଅଛି ସେ ଘଟଗାଁ ଅଞ୍ଚଳର ଜଣେ ସ୍ଥାନୀୟ ଯୁବକ ଏବଂ ତାଙ୍କୁ ତାଙ୍କ ଘର ନିକଟରେ ହିଁ ଏମିତି ଘଟଣା ଘଟା ହେଇଛି, ପୋତା ହେଇଛି, ମୃତଦେହକୁ ପୋତା ହେଇଛି ବୋଲି ଭାବି।
ସେ ପୋଲିସକୁ ସୂଚନା ଦଉଛନ୍ତି କି ଯେ କୋଉ ସ୍ଥାନରେ ମୃତଦେହକୁ ପୋତା ଯାଇଛି?
ନାଇଁ, ବର୍ତ୍ତମାନ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦଉନାହାନ୍ତି। ବର୍ତ୍ତମାନ ପୋଲିସ କହୁଛନ୍ତି ଯେ ଯେହେତୁ କମିଶନରେଟ ପୋଲିସ ଆସିଛନ୍ତି ଆମେ
ତ ଜଣେ ମାତ୍ର ଯୁବକଙ୍କୁ ଅଟକ ରଖି ଅଧିକ ଜେରା ଜାରି ରହିଛି।
ଜଣେ ମାତ୍ର ଯୁବକଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କ ପରିଚୟ ବି ଦିଆଯାଉନି। ସେମାନେ କହୁଛନ୍ତି ସମସ୍ତେ ପହଞ୍ଚିଲା ପରେ ଆଗେ ସିନ୍ ରିକ୍ରିଏସନ ହବ ଏବଂ ତାପରେ ଯାଇକି ସ୍ପଷ୍ଟ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ସିନ୍ ରିକ୍ରିଏଟ୍ କରାଯିବ ଆଉ କିଛି ସମୟ ପରେ, ଯେତେବେଳେ ଭୁବନେଶ୍ୱରରୁ କମିଶନରେଟ୍ ପୋଲିସର ଟିମ୍ ଯାଇ ପହଞ୍ଚିବ ଘଟଣାସ୍ଥଳରେ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ମୃତଦେହ ଉଦ୍ଧାର କରାଯିବାର ଖବର ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୁଭ୍ରାଂଶୁ ତମାମ ସୂଚନା ପାଇଁ।